କଥାରେ ଅଛି, ଚାଷ ତରତର ବଣିଜ ମଠ। ବର୍ତ୍ତମାନ ଓଡ଼ିଶାର ଧାନ ଚାଷୀମାନେ ତରବରିଆ ହୋଇ ଉଠିଲେଣି ଜମିରେ ଧାନ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ। ହେଲେ କିଛି ସ୍ଥାନରେ ବର୍ଷା ହେଉଛି ତ ଆଉ କିଛି ସ୍ଥାନରେ ବର୍ଷାର ଦେଖା ନାହିଁ। ଗତ ଲଘୁଚାପ ବର୍ଷାକୁ ଦେଖି ଚାଷୀ ତଳି ପକାଇବା କାର୍ଯ୍ୟ ଆରମ୍ଭ କରିଦେଲେ, କିନ୍ତୁ ପକାଯାଇଥିବା ଧାନ ତଳି ଗଜା ପୋଡ଼ି ହେବାକୁ ବସିଲାଣି। ହେଲେ ବିଶ୍ୱାସ ମୂଳେ ଜଗତ। ଆମର ପୂର୍ବ ପରମ୍ପରା ଅନୁଯାୟୀ ଯଦି ବର୍ଷା ଭଲ ରୂପେ ନ ହୁଏ, ତେବେ ଗିରି ପୂଜା ଓ ବେଙ୍ଗୁଲି ନାଚ ଉପରେ ଆମ ଓଡ଼ିଆଙ୍କ ଭରସା ଯୁଗ ଯୁଗରୁ ରହିଆସିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଯାତ୍ରା ଗ୍ରାମରେ ବର୍ଷା ନ ହେବାରୁ ଏହି ଗ୍ରାମର ଧାନ ଚାଷୀ ବର୍ଷା ଜଳ ପାଇଁ ଆକାଶକୁ ଚାହିଁ ବସିଥିବା ବେଳେ ଆମ ପୂର୍ବ ପାରମ୍ପରିକ ନୀତି ନିୟମକୁ ମନେ ପକାଇ ଏହି ଯାତ୍ରା ଗ୍ରାମର ସକ୍ରିୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗ୍ରାମରେ ବେଙ୍ଗୁଲି ନାଚର ଆୟୋଜନ କରାଯାଇଥିଲା। ପ୍ରଥମେ ଗ୍ରାମଦେବୀ ମା କନ୍ଧୁଣୀ ଦେବୀଙ୍କୁ ପ୍ରଣାମ କରି ସଂକଳ୍ପ ନେବା ପରେ ଏହି ଗ୍ରାମରେ ବେଙ୍ଗୁଲି ନାଚ କରିବା ଆରମ୍ଭ କରିଦେଇଥିଲେ ଟ୍ରଷ୍ଟର ସଦସ୍ୟଙ୍କ ସହିତ ଗ୍ରାମର ଆବାଳ ବୃଦ୍ଧ ବନିତା। ଠିକ୍ ଏହି ବେଙ୍ଗୁଲି ନାଚ କରିବାର କିଛି ସମୟ ପରେ ଖୁସି ହୋଇଯାଇଥିଲେ ଇନ୍ଦ୍ରଦେବତା। ଅଚାନକ ହୋଇଥିଲା ପ୍ରବଳ ବର୍ଷା। ଇନ୍ଦ୍ରଦେବ ଏବଂ ଗ୍ରାମ୍ୟ ଦେବୀ ମା କନ୍ଧୁଣୀ ଦେବୀଙ୍କ ଅପାର କରୁଣାରୁ ଗ୍ରାମରେ ବର୍ଷା ପାଣି ଦେଖି ଗାଁ ଲୋକେ ଏବଂ ଚାଷୀ ଭାଇ ମିଶି ନାଚି ଉଠିଥିଲେ ସେହି ଗାଁ ଦାଣ୍ଡରେ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାତ୍ରା ଗ୍ରାମ। ଏଇଠି ଆଜି କିଛି ଗୋଟେ ବେଙ୍ଗୁଲି ନାଚ କରାଯାଇଛି। ଏଇ ବେଙ୍ଗୁଲି ନାଚ କରିବାର କାରଣ ହେଉଛି, ଇଏ ସବୁ ଚାଷୀ ପରିବାରର ଭାଇମାନେ ଆଜିକି ବର୍ଷା ଋତୁ ଆସିଥିଲେ ମଧ୍ୟ କିଛି ବର୍ଷା ହୋଇପାରିନି। ଏହାକୁ ନଜର ରଖି କିଛି ଆଗ ପରମ୍ପରା ଅନୁଯାୟୀ ଗ୍ରାମରେ କରାଯାଇଛି ବେଙ୍ଗୁଲି ନାଚ। ତାଙ୍କର ଅଛନ୍ତି ସବୁ କିଛି ଚାଷୀ ପରିବାର ଭାଇମାନେ, ତାଙ୍କୁ ପଚାରି ବୁଝିବା ଆପଣମାନେ କ'ଣ ପାଇଁ ଆଜି ବେଙ୍ଗୁଲି ନାଚ କରୁଛନ୍ତି।
ଆମର ପରମ୍ପରା ଗୁରୁ ଅଛି ଗୋଟେ, ଆମର ଗିରି ପୂଜା, ବେଙ୍ଗୁଲି ନାଚ ଯାହାକି ପରମ୍ପରା ଗୁରୁ ଅଛି। ଆମେ କିଛିଟା ସେଥିରୁ କରିବା ଯୋଗୁଁ ଆମେ ଆମର ପରମ୍ପରା ଗୁରୁ କିଛିଟା ବୟସ୍କ ଲୋକ ଥିଲେ, ସେ ପାଳନା କରୁଥିଲେ। ସେ ଆମର ବୟସ୍କ ଲୋକ କିଛି 4-5 ଜଣ ଥିବା ଯୋଗୁଁ ଆମକୁ କିଛି ସାହାଯ୍ୟ କଲେ, ଆମକୁ ସେତିକି ବୁଝେଇଲେ। ବୁଝିବା ଯୋଗୁଁ ଏମିତି କର, କିଛିଟା ଆମେ ଅନୁଷ୍ଠାନରୁ ଆମେ ବର୍ଷା ପାଇବା, ପାଇଲେ ଆମେ ଯାହା ବର୍ଷା ହେଲେ ବି ଆମର ଯାହା ତଳି ପକେଇଛନ୍ତି, ଚାଷ ଫସଲ କିଛି ବି କରିପାରିବା। କରିବା ଯୋଗୁଁ ଆମର କିଛି ଉନ୍ନତି ହେଲା। ଆମେ ଯେଉଁ ପରିବାର ପୋଷୁଛନ୍ତି, ଆମ ପରିବାରକୁ ଆମେ କେମିତି ଚଳିବା, ଆମେ କେମିତି ପୋଷିବା, ସେଇ ତରଫରୁ ଆମେ ଆଜି ବେଙ୍ଗୁଲି ନାଚ ଆମେ କିଛି ବର୍ଷା ବି ପାଇଛୁ।
କରୁଛନ୍ତି ଭାଇମାନେ। ଇଏ ସବୁ କିଛି ପରମ୍ପରା ସବୁ କିଛି ଚାଲିଛି, ଆଗରୁ ଚାଲି ଆସୁଥିଲା।
ଗଞ୍ଜାମରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।